ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଭୁବନେଶ୍ୱରରେ ସୁରକ୍ଷା କଡ଼ାକଡ଼ି। ଜନତା ମଇଦାନରେ ସୁରକ୍ଷା ସମୀକ୍ଷା କଲେ ପୋଲିସ ଡିଜିଙ୍କ ସହ ବରିଷ୍ଠ ଅଧିକାରୀ। ପ୍ରସ୍ତୁତିର ଯାଞ୍ଚ କଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। 2 ଦିନ ପରେ ଆରମ୍ଭ ହେବ ପ୍ରବାସୀ ଭାରତୀୟ ଦିବସ। ସମ୍ବଲପୁରରେ ସଡ଼କ ଦୁର୍ଘଟଣାରେ ଦୁଇ ବିଜେପି ନେତାଙ୍କ ମୃତ୍ୟୁ। ହତ୍ୟା ଅଭିଯୋଗ ପରେ ମାମଲା ରୁଜୁ। ଜଣକୁ ଅଟକ ରଖିଲା ପୋଲିସ। ଦେବେନ୍ଦ୍ର ନାୟକ ଓ ମୁରଲୀ ଛୁରିଆଙ୍କର ବିୟୋଗରେ ଦୁଃଖ ପ୍ରକାଶ କଲେ ଧର୍ମେନ୍ଦ୍ର ପ୍ରଧାନ। ହସ୍ପିଟାଲରେ ଆହତଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ। ଭାଗ ଚାଷୀଙ୍କୁ ମିଳିବନି ସହାୟତା, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ଭାଗ ଚାଷୀଙ୍କ ପାଇଁ ନାହିଁ କୌଣସି ଆଇନ। ଦାବି ଉପରେ ସରକାର ଅବଗତ, ଖୁବ୍ ଶୀଘ୍ର ଆସିବ ଆଇନ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣାରେ ତଦନ୍ତ ଆରମ୍ଭ। ଦୁଇଟି ଟିମ୍ ଗଠନ କରି ତଦନ୍ତ କଲା ପୋଲିସ। ସନ୍ଦେହ ହେଲେ ନିକଟସ୍ଥ ଥାନାରେ ଅଭିଯୋଗ କରିବାକୁ ଅପିଲ। ନୋ ଫ୍ଲାଇଂ ଜୋନ୍ରେ କିଭଳି ଉଡ଼ିଲା ଡ୍ରୋନ୍, ଉଠିଲା ପ୍ରଶ୍ନ। ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ, କହିଲେ ଆଇନ ମନ୍ତ୍ରୀ। କାଲି ଓଡ଼ିଶା ଛାଡ଼ିବେ ସ୍ନେହ ମା ସୋମୁ। 16 ବର୍ଷ ପରେ ସ୍ପେନ୍ରୁ ଫେରି ମା ବାପାଙ୍କୁ ଖୋଜୁଛନ୍ତି ଭାଇ ଭଉଣୀ। ଭୁବନେଶ୍ୱରରେ ପୋଲିସ ମୁଖ୍ୟଙ୍କୁ ଭେଟି ଲୋଡ଼ିଲେ ସହାୟତା। ସେପଟେ ଏସିପି ଅଞ୍ଜନା ଟୁଡୁଙ୍କ ନେତୃତ୍ୱରେ ଟିମ୍ ଗଠନ। ବଡ଼ମ୍ବା ନରସିଂହପୁର ପୋଲିସକୁ ସୂଚନା ଦେଲା କମିଶନରେଟ୍ ପୋଲିସ।